ଜୟ ଜଗନ୍ନାଥ। ସକାଳୁ ସକାଳୁ ଲଙ୍କା ଚପ୍, ଆଳୁ ଚପ୍ର ବ୍ରେକଫାଷ୍ଟ କରିସାରିକି ମୁଁ ବନେଇଥିଲି ଇଭିନିଂରେ କୋଲ୍ଡ କଫି। ତ ପ୍ରଥମେ ମୁଁ କ୍ଷୀରକୁ ଆଇସ୍ କରିଦେଇଥିଲି, କଫି ଆଉ ଚିନି, ତା ସହିତ ସ୍ପେଶାଲି ଅମୁଲର ଚକୋଲେଟ୍ ବ୍ରାଉନିକୁ ମୁଁ ପକାଇଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି ଆଉ ମୋତେ ଏତେ ବଢ଼ିଆ ଲାଗିଲା କି ମୁଁ ଅଧାରୁ ଅଧିକ ହିଁ ଖାଇଯାଇଥିଲି। ମୋତେ ତାପରେ ଆଇଡ଼ିଆ ଆସିଲା କି ତାକୁ ନେଇକି କୋଲ୍ଡ କଫି ବନେଇଲେ ତ ବହୁତ ହି ଟେଷ୍ଟ ଲାଗିବ। ଆଉ ସତ ସତ ଆପଣ ଡେଫିନେଟଲି ଥରଟେ ଟ୍ରାଏ କରନ୍ତୁ, ତାକୁ ନେଇକି କୋଲ୍ଡ କଫି ବହୁତ ହି ଇଜିଲି ବନେଇଯିବ ଆଉ ଟେଷ୍ଟ ବି ବହୁତ ମାର୍କେଟଠୁ ତ ବହୁତ ହି ବଢ଼ିଆ ରହିବ। ତ ଏବେ ଆପଣମାନେ ଦେଖିପାରୁଥିବେ କୋଲ୍ଡ କଫିଟା କେତେ ଟେଷ୍ଟି ଦେଖାଯାଉଛି ଆଉ ରିଅଲ୍ରେ ବି ସେତିକି ହିଁ ଟେଷ୍ଟ ହେଇଥିଲା। ତ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋତେ କମେଣ୍ଟରେ କହିବେ ମୋ କୋଲ୍ଡ କଫିଟା କେମିତି ଦେଖାଯାଉଛି। ଆଉ ଏବେ ତ ରେଗୁଲାରଲି ମୋ ପାଇଁ ବହୁତ ସାରା ଖାଇବା ଧରିକି ଆସୁଛନ୍ତି ମୋ ରିଲେଟିଭ୍ସ ମାନେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଉପରେ ଏମିତି ଆଶୀର୍ବାଦ ବନେଇ ରଖନ୍ତୁ ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ମୋତେ ହେଲ୍ପ କରନ୍ତୁ।